ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ ଦେଖନ୍ତୁ ବମ୍ପର ଭର୍ତ୍ତି। ଟୋଟାଲ୍ ଭେକେନ୍ସି ଯଦି ଆମେ ଦେଖିବା, ଆପଣଙ୍କ ପାଇଁ 5000ରୁ ଅଧିକ ପ୍ଲସ୍ ପଦପଦବୀ ପୂରଣ ପାଇଁ। ଫାଇନାଲ୍ ଇୟର୍ ଯଦି ଆମେ ନଜର ପକାଇବା, ଦେଖନ୍ତୁ ଆପଣମାନଙ୍କ ପାଇଁ କେବଳ ପିଅନ୍ ପଦବୀରେ ଭେକେନ୍ସି ରହୁଛି। ବର୍ତ୍ତମାନ ଦୁଇଟି ବିଭାଗରେ ଭେକେନ୍ସି ରହୁଛି। ଦେଖନ୍ତୁ, ହାଇସ୍କୁଲ ତରଫରୁ ଆପଣଙ୍କ ପାଇଁ ପିଅନ୍ ପଦବୀରେ ବମ୍ପର ଭର୍ତ୍ତି ରହୁଛି, ଯେଉଁଟାକି 5000 ପ୍ଲସ୍ ପଦବୀରେ ଭେକେନ୍ସି ରହୁଛି। ତା ସହିତ ବର୍ତ୍ତମାନ ଖବର ଆସିଛି, ଯେଉଁଟାକି କୃଷି ବିଭାଗରେ ମଧ୍ୟ ଆପଣଙ୍କୁ ବ୍ଲକ ସ୍ତରରେ ପିଅନ୍ ପାଇଁ ନିଯୁକ୍ତି ରହୁଛି। ଆପଣମାନେ କେଉଁ କେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ, କାରଣ ଆପଣମାନଙ୍କର ବ୍ଲକ ୱାଇଜ୍ ଯଦି ଭେକେନ୍ସି ଅଛି, ଆମେ ନିହାତି ଭାବରେ ସର୍ବପ୍ରଥମେ ଆପଣଙ୍କ ବ୍ଲକର ଜବ୍ ଇନଫର୍ମେସନ୍ ଦେବୁ। ତେଣୁକରି ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ କେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ପ୍ରଥମ ଜବ୍ ନୋଟିଫିକେସନ୍ ଜାଣିବା ପୂର୍ବରୁ ଦେଖନ୍ତୁ, ଆପଣଙ୍କ ପାଇଁ ଦେଖନ୍ତୁ, ସର୍ବପ୍ରଥମ ଡିପାର୍ଟମେଣ୍ଟ ଯଦି ଦେଖିବା, ଆପଣଙ୍କୁ School and Mass Education Department ତରଫରୁ ଆପଣଙ୍କ ପାଇଁ 5000ରୁ ଅଧିକ ପ୍ଲସ୍ ପଦପଦବୀ ପୂରଣ ପାଇଁ ପିଅନ୍ ପଦବୀରେ ଭେକେନ୍ସି ରହୁଛି, ଯାହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ରଖାଯାଇଛି। ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ 2024ରେ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି ରହିଛି। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର candidate, both male and female, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ଭେକେନ୍ସି ଉପରେ ଯଦି ନଜର ପକାଇବା, ଦେଖନ୍ତୁ ଆପଣଙ୍କ ପାଇଁ ଟୋଟାଲ୍ 5000ରୁ ଅଧିକ ପ୍ଲସ୍ ପଦବୀରେ ଭେକେନ୍ସି ରହୁଛି। ଆବେଦନ ପ୍ରକ୍ରିୟା ଯଦି ଦେଖିବା, ଏହାକୁ ଆପଣ ଅଫଲାଇନ୍ରେ କେବଳ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ରଖାଯାଏ ନାହିଁ। ଆପଣମାନେ ଯେକୌଣସି କ୍ୟାଟେଗୋରୀରେ ବିଲଙ୍ଗ କରୁଥିଲେ ମଧ୍ୟ ଆପଣମାନେ ସମସ୍ତେ ଫ୍ରିରେ, ମାଗଣାରେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଯଦି ଆମେ ଦେଖିବା, ଦେଖନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ ପଞ୍ଚାୟତ ଲେଭେଲରେ ରହି ନିଯୁକ୍ତିଟି ପାଇପାରିବେ। ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ଅଛି, ତ ଆପଣମାନେ ନିଜ ନିଜ ଅଞ୍ଚଳରେ ହାଇସ୍କୁଲରେ ପିଅନ୍ ପାଇଁ ନିଯୁକ୍ତି ପାଇପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, କେବଳ ଦଶମ ପାସ୍ ରଖାଯାଇଛି। ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ସାଲାରୀ ଉପରେ ଯଦି ନଜର ପକାଇବା, ପେ ସ୍କେଲ୍ ଦେଖନ୍ତୁ 15,000ରୁ 56,000 ମଧ୍ୟରେ ମିଳିବ। ମିନିମମ୍ ବୟସ ଏଥିରେ 18 ବର୍ଷ ରହୁଛି। ମ୍ୟାକ୍ସିମମ୍ ଯଦି ଦେଖିବା, 40 ବର୍ଷ ରଖାଯାଇଛି। ଏଜ୍ ରିଲାକ୍ସେସନ୍ ଉପରେ ଯଦି ନଜର ପକାଇବା, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ହିଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯିବ। ଆପଣ ଯଦି SC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି କିମ୍ବା ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି କିମ୍ବା SEBC category କିମ୍ବା ଓମେନ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ, ଯେଉଁଥିରେ ଆପଣମାନେ ପାଇବେ 18ରୁ ଆପଣଙ୍କୁ 45 ଇୟର୍ ମଧ୍ୟରେ ହେଉଛି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ପିଅନ୍ ପଦବୀରେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଖରେ କେଉଁ କେଉଁ ଡକୁମେଣ୍ଟସ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଗୋଟେ ଦରକାର ପଡ଼ିବ। ଆପଣମାନେ କେମିତି ଡାଉନଲୋଡ଼ କରିପାରିବେ, ଅଲ୍ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆପଣମାନେ ଯଦି SC, ST, SEBC, PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନିହାତି ପଡ଼ିବ। ନେକ୍ସଟ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ରହୁଛି। ନେକ୍ସଟ ଆପଣଙ୍କର ଗୋଟିଏ ID card, ଯେଉଁଟାକି ଆପଣଙ୍କ ପାଖରେ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID, ଏଥିମଧ୍ୟରୁ ଯେକୌଣସି ଗୋଟିଏ ID proof ରହୁଛି, ଚଲିବ। ତା ସହିତ ଆପଣଙ୍କର ଗୋଟିଏ କଲର୍ ସାଇଜ୍ ଫଟୋଗ୍ରାଫ ଲାଗିବ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଲାଗିବ। ଆପଣଙ୍କର ପାଖରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିଲେ ଚଲିବ, ନଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆମେ ଏହାର ସିଲେକ୍ସନ୍ ପ୍ରୋସେସ୍ ଉପରେ ଯଦି ଦେଖିବା, ଦେଖନ୍ତୁ ଯେଉଁମାନେ ହାଇସ୍କୁଲ ପିଅନ୍ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କର କୌଣସି ଏକ୍ଜାମିନେସନ୍ ହେବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଉପରେ ଯଦି ଦେଖିବା, ଦେଖନ୍ତୁ ଏଥିରେ ଆପଣଙ୍କର କେବଳ ମେଟ୍ରିକୁଲେସନ୍ ମାର୍କକୁ ନେଇକି ହିଁ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ପରେ ଆପଣମାନଙ୍କ ପାଇଁ ନିହାତି ଭାବରେ ଡକୁମେଣ୍ଟସ୍ ଭେରିଫିକେସନ୍ କରାଯିବ। ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ଯଦି ଆମେ ଦେଖିବା, କାଉନସିଲିଂ କେମିତି କରାଯିବ? ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ନିହାତି ଭାବରେ ଆପଣଙ୍କର ପଞ୍ଚାୟତ ୱାଇଜ୍ ସିଲେକ୍ସନ୍ କରାଯିବ। ଯେହେତୁ ଆପଣଙ୍କର ନିଜ ନିଜ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ଅଛି, ତ ସେଇ ହାଇସ୍କୁଲରେ ହିଁ ଆପଣଙ୍କର ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣଙ୍କ ପାଇଁ ଯଥାଶୀଘ୍ର ଆପ୍ଲାଏ ଲିଙ୍କ୍ ଆଭେଲେବୁଲ୍ ହେଇଯାଇଛି। ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ତ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ କିମ୍ବା ନୋଟିଫିକେସନ୍ PDF ମଧ୍ୟ ଆପଣ ଡାଉନଲୋଡ଼୍ କରି ଆପଣମାନେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ଯେଉଁ କୃଷି ବିଭାଗରେ ଆପଣଙ୍କର ପିଅନ୍ ପାଇଁ ଭେକେନ୍ସି ରହୁଛି, ଚାଲନ୍ତୁ ଆପଣମାନେ କେମିତି ଆବେଦନ କରିପାରିବେ, ତାହେଲେ ଇନଫର୍ମେସନ୍ ଜାଣିବା। ଦେଖନ୍ତୁ, ଯେଉଁମାନେ କୃଷି ବିଭାଗରେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାରଣ ଆପ୍ଲାଏ ଷ୍ଟାର୍ଟ ଯଦି ଦେଖିବା, 2 ଅକ୍ଟୋବର 2024 ଠାରୁ ଆପଣମାନେ 21 ଅକ୍ଟୋବର 2024 ମଧ୍ୟରେ ଆବେଦନ କରିପାରିବେ। ଯେଉଁମାନେ ପିଅନ୍ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ଆପଣମାନେ ଗ୍ରୁପ୍ ସି ପଦବୀରେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସିଛି। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ ww.nabard.org.career notice ଡଟ୍ରେ ଲଗ୍ଇନ୍ କରି ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ବହୁତ ସାରା ରାଜ୍ୟରେ ଭ୍ୟାକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, କେବଳ ଦଶମ ପାସ୍ ରଖାଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ ଉପରେ ନଜର ପକାଇବା, ଦେଖନ୍ତୁ କେମିତି କ'ଣ ଆପଣଙ୍କୁ ସିଲେକ୍ସନ୍ କରାଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ସର୍ବପ୍ରଥମେ ଆପଣଙ୍କର ଏକ୍ଜାମିନେସନ୍ଟି ହେବ। ଦେଖନ୍ତୁ କେତେ କ'ଣ ମାର୍କର ଆପଣଙ୍କର ସର୍ବପ୍ରଥମେ ଏକ୍ଜାମିନେସନ୍ଟି ହେଉଛି। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ତାପରୁ ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ 18, ମ୍ୟାକ୍ସିମମ୍ 30 ବର୍ଷ ରହୁଛି। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ ଆମେ ନଜର ପକାଉଥିଲା, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ କଥା ଯଦି ନଜର ପକାଉଥିଲା, ଦେଖନ୍ତୁ, ଆପଣଙ୍କର ରିଜନିଂରୁ ଆସିବ 30ଟି କ୍ୱେଶ୍ଚନ୍, 30 ମାର୍କ ମିଳିବ। ଆପଣଙ୍କର ଇଂଲିଶରୁ ଆସିବ 30ଟି କ୍ୱେଶ୍ଚନ୍, 30 ମାର୍କ ମିଳିବ। ଜିକେରୁ ଆସିବ 30ଟି କ୍ୱେଶ୍ଚନ୍, 30 ମାର୍କ ମିଳିବ ଏବଂ ଆପଣଙ୍କର ମ୍ୟାଥରୁ ଆସିବ 30ଟି କ୍ୱେଶ୍ଚନ୍, ଆପଣଙ୍କର 30 ମାର୍କ ମିଳିବ। ଟୋଟାଲ୍ ଆପଣଙ୍କ 120ଟି କ୍ୱେଶ୍ଚନ୍ ଆସିବ, 120 ମାର୍କ ମିଳିବ ଏବଂ ଏଥିରେ ଆପଣଙ୍କ ପାଇଁ 90 ମିନିଟ୍ ସମୟ ଦେଇଛି। ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତ ଆପଣଙ୍କ ପାଇଁ ଆବେଦନ ପ୍ରକ୍ରିୟାଟି ଚାଲିଛି। ଏବଂ ଯେଉଁମାନେ ଆପ୍ଲିକେସନ୍ ଫିସ୍ କଥା ଯଦି ଦେଖିବେ, ଏଥିରେ ଆପଣମାନେ ଯଦି କେବଳ UR କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ଏବଂ SBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ମଧ୍ୟ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ବାବଦକୁ ଯଦି ଆମେ ଦେଖିବା, ଆପଣମାନେ ଦେଖନ୍ତୁ, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେବଳ କେବଳ 50 ଟଙ୍କା ରହିଛି। ଏବଂ ଆପଣମାନେ ଯଦି ଅଦର କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ 400, ଯେଉଁଟାକି UR, SEBC କ୍ୟାଟେଗୋରୀରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 450 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ବିଗ୍ ଇନଫର୍ମେସନ୍। ଧନ୍ୟବାଦ।